ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କ୍ୟୁବ୍ ବାହାର କରିବାର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ବିଷୟରେ ଜାଣିବା। ସ୍କୋୟାର କେମିତି ବାହାର କରନ୍ତି ସେଇଟା ତ ଆମେ ଆଗରୁ ଜାଣିଲେ, ମାନେ ଭିଡ଼ିଓ ଅପଲୋଡ଼ ଅଛି, ଯେଉଁମାନେ ବି ଦେଖିଲେ ଯାଇକି ଭିଡ଼ିଓ ଦେଖିପାରିବ। ତ ସେଥିରେ ବହୁତ ବଢ଼ିଆ ସେ ଗୋଟେ ବହୁତ ସହଜ ଟ୍ରିକ୍ରେ ତୁମେ ସ୍କୋୟାର କେମିତି ବାହାର କରିବ ସେଇଟା ମୁଁ ବହୁତ ଭଲ ଭାବରେ ବୁଝେଇ ଦେଇଛି। ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା ଆମେ ଏଇଠି କ୍ୟୁବ୍ କେମିତି ବାହାର କରିବା। ଯଦି ଟ୍ରିକ୍ ସବୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ଆମେ ଦେଖିବା 9, ମାନେ ଯେମିତିକି 9, 99, 999, 9999, ଏମିତି 9 ଯଦି ରିପିଟ୍ ହେଇ ହେଇଯାଉଛି, ସେଇ ସବୁ ସଂଖ୍ୟାର ଆମେ କ୍ୟୁବ୍ କେମିତି ବାହାର କରିବା। ତମମାନେ ଗୋଟିଏ ସେକେଣ୍ଡ ହିଁ ଆରାମସେ ତାର ଉତ୍ତର କହିଦେଇପାରିବ। ଏଇଠି ତମମାନଙ୍କୁ ବାସ୍ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, 9ର କ୍ୟୁବ୍। 9ର କ୍ୟୁବ୍ କେତେ? 729। ତ ଏଇଠି ଆମେ ଲେଖିଦେବା 729। ଏ ଗୋଟେ ଜିନିଷ ତମମାନଙ୍କୁ ମନେ ରଖିବାକୁ ପଡ଼ିବ, 9ର କ୍ୟୁବ୍ ହେଉଛି 729। ଏବେ ମୁଁ ତମମାନଙ୍କୁ 99ର କ୍ୟୁବ୍ କେତେ ହେବ ସେଇଟା କହୁଛି। 99ର କ୍ୟୁବ୍ କେତେ ହେବ? 970299। ତ ଏଇଟା ହେଉଛି ଆର ଉତ୍ତର। ତମମାନେ ମଧ୍ୟ ଏମିତି ହିଁ ଆରାମସେ କହିଦେଇପାରିବ। ଏବେ ଆମେ ଦେଖିବା 999, 999ର କ୍ୟୁବ୍ କେତେ ହେବ? 99700299 9। ବୁଝିପାରିଲ? କିଛି ବୁଝିପାରୁଛ ଏଇଟା କେମିତି କରୁଛି ମୁଁ, କେଉଁ ଟ୍ରିକ୍ ଏଇଠି ଆପ୍ଲାଏ ହେଉଛି ସେଇଟା ମୁଁ ଏବେ ତୁମମାନଙ୍କୁ କହୁଛି। ଏବେ ଏଇଠି ଆମେ କ'ଣ ଦେଖିଲେ, ଆମର 9ର କ୍ୟୁବ୍ ହେଉଛି 729, ହଁ କି ନାହିଁ? ତ ଯେତେବେଳେ ଆମେ 99ର କ୍ୟୁବ୍ କରୁଛନ୍ତି, ତୁମମାନେ ଏଇଠି ଦେଖିପାରୁଥିବ ଏଇଟା ହେଉଛି ଆମର 729, ମାନେ 9ର କ୍ୟୁବ୍। ଆଉ ଗୋଟେ ଯେଉଁ 9 ଏଇଠି ରହିଲା, 99ର ଆଉ ଗୋଟେ 9 ଆଡ଼୍ ହେଲା ନା, ତ ଏଇଠି ଆମେ କ'ଣ କରିବା, ଏ ଗୋଟିଏ 9 ପୂର୍ବରୁ ଆମର ଯେତୋଟି ବି 9 ଥିବ ସେତିକିଟା 9 ଆମେ 7 ପୂର୍ବରୁ ଲେଖିବା। ଯେତୋଟି 9 ଥିବ ସେତୋଟି 0, 2 ପୂର୍ବରୁ କିମ୍ବା 7 ପରେ କହିପାରିବ, ଏବଂ ସେତୋଟି 9 ଏଇଠି ଆମେ ଲେଖିଦେବା ଏବଂ ଶେଷରେ ରହିଗଲା 9। ବୁଝିପାରିଲ? ଏବେ ମୁଁ ତୁମମାନଙ୍କୁ ଗୋଟେ କରିକି ଦେଖେଇ ଦେଉଛି, ଯାହାଦ୍ୱାରା କି ତୁମମାନେ ଏ ଟ୍ରିକ୍ଟା ବହୁତ ଭଲ ଭାବରେ ବୁଝିପାରିବ। ଏଇଠି ତୁମମାନେ 999ର ମଧ୍ୟ ଦେଖିପାରୁଥିବ। 999ରେ ଆମର 9ର କ୍ୟୁବ୍ 729 ହେଇଗଲା। ଆଉ କେତେଟା 9 ରହିଲା? ଦୁଇଟି 9। ସେଥିପାଇଁ ଆମେ 7 ପୂର୍ବରୁ ଲେଖିଲେ ଦୁଇଟି 9, ଦୁଇଟି 9, ସେଥିପାଇଁ ଦୁଇଟି 0 ଏବଂ ପୁଣି ଥରେ ଦୁଇଟି 9। ଯେମିତିକି ମୁଁ ତୁମମାନଙ୍କୁ କହିଲି 999ର କ୍ୟୁବ୍ ଆମର କେତେ ଆସିଯିବ, ମୁଁ କହିଲି 9970029999, ଏଇଟା ଆସିବ ତା ଆନ୍ସର୍। ଏଇଟା ମୁଁ ତୁମମାନଙ୍କୁ ବେସିକ୍ ମେଥଡ଼, ମାନେ 999ର କ୍ୟୁବ୍ ଆର ମାନେ କ'ଣ, 999କୁ ଆମକୁ 3 ଥର ଗୁଣନ କରିବାର ଅଛି, ସେଇଟା ଆମେ କରିକି ଏଇଠି ଚେକ୍ କରିଦେବା। 999 ଇଣ୍ଟୁ 999, ଏଇଟା କରିକି ମୁଁ ଆଉଥରେ କରିଦେଉଛି। 9 9 81 1 8, 9 9 81 8 89, 9 9 81 8 89। ତ ପୁଣି ଥରେ 9କୁ ସେହିପରି ଗୁଣନ କରିବା, 9 9 81, ସେଇ ସେମ୍ ହିଁ ଆସିବ, ମୁଁ ଏଠି ଲେଖିଦେଉଛି, ଠିକ୍ ଅଛି। ପୁଣି ଥରେ ଆମେ 9କୁ ଗୁଣନ କରିବା, 1998, କେତେ ଆସିଗଲା? 1 9 1 10, 1 ଏଠି ରହିବ, 9 9 18, 1 19, 1 20, 0 2 ଆମର, 8 2 10, 9 19, 19 9 କେତେ 28, ଏଇଠି ରଖିବା 8, ଏଇଠି ରଖିବା 2, 8 2 10, 9 19, 9 ଏଠି 1, 8 1 9। ଏବେ ଏଇଟା ଆସିଲା ଉତ୍ତର। ଆଉ ଗୋଟିଏ ଆମର 999 ବାକି ଅଛି, ଆ ସହିତ ଆମେ 999କୁ ଗୁଣନ କରିବା, କେତେ ଆସିବ? 9 1 9, 9 0 0, 9 0 0, 9 9 72, 2 ଏଠି ରହିବ 7, 9 9 81, 81 7 88, ଏଠି 8, ଏଠି ରହିବ 8, 9 9 81 8 89 ହେଇଗଲା। ସେହିପରି ଭାବେ ଆଉ ଦୁଇଟି 9କୁ ମଧ୍ୟ ଆମକୁ ଗୁଣନ କରିବାର ଅଛି, ସେମ୍ ହିଁ ଆସିବ 9 0 0 2898, 9002898। ଠିକ୍ ଅଛି। ତ ଏଇଟାକୁ ଏବେ ଆମେ ମିଶେଇବା ତିନୋଟି ଯାକକୁ। ତ ମିଶେଇଲେ ଆର ଉତ୍ତରଟା ଏଇଠି ଜାଗା ହେବନି, ମୁଁ ଏଇଠି ଲେଖିଦେଉଛି। ଠିକ୍ ଅଛି। ତ 9 ଏଇଠି ଆସିଗଲା, 9, 0 ମିଶାଣ 9 9, 9 ମିଶାଣ 0 ମିଶାଣ 0 9, 2 ମିଶାଣ 0 ମିଶାଣ 0 2, 8 ମିଶାଣ 2 10। ଏଇଠି ଆମେ ରଖିବା 0, ଆଉ ଗୋଟେ 0 1 ରହିଯିବ ଏଇଠି ଆମର। 8 ମିଶାଣ 2 10, ମିଶାଣ 9 19, 1 20, ଏଇଠି ରହିବ 0, ଏଇଠି ରହିବ 2। 8 ମିଶାଣ 9 17, ମିଶାଣ 8 25, ଏଇଠି ଆମର 2 ଅଛି, 27, ଏଇଠି ରଖିଦେବା 7, ଏଇଠି ରହିଯିବ 2। 9 ମିଶାଣ 8 17, 2 19, 9, ଏଇଠି ରହିଯିବ 1, 8 ମିଶାଣ 1 9। ତାହେଲେ ଏଇଟା ଆସିଗଲା ଆମର ଉତ୍ତର। ଉତ୍ତର ସମାନ ଅଛି କି ନାହିଁ ଚେକ୍ କରିନିଅ। 999977000022999999। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ମୁଁ ତୁମମାନଙ୍କୁ ଏଇଠି ପ୍ରୁଭ୍ ବି କରିକି ଦେଖେଇଦେଲି ଟ୍ରିକ୍ଟି କାମ କରୁଛି କି ନାହିଁ। ତୁମମାନେ 9ର କେତେରୁ କେତେ ବଡ଼ ସଂଖ୍ୟା ବି ନିଅ, କେତେ ବି ବଡ଼ ସଂଖ୍ୟା ନେଇକି ତାର କ୍ୟୁବ୍ ବାହାର କର, ସେମ୍ ଟ୍ରିକ୍ ଆପ୍ଲାଏ କର, ବିଲକୁଲ ବି ଭୁଲ ହେବନି। ସେମ୍ ଆନ୍ସର୍ ସବୁବେଳେ ବହୁତ ହି ସହଜରେ ତୁମମାନେ ଆନ୍ସର୍ କରିପାରିବ। ସାଧାରଣତଃ ଏମିତି କୋଶ୍ଚିନ୍ ଯଦି ତୁମମାନଙ୍କର ଏକ୍ଜାମ୍ସରେ ଆସିଯାଉଛି କିମ୍ବା କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ସ ତୁମେ ଆଗକୁ ଦେଉଛ, ତ ସେଇ ଏକ୍ଜାମ୍ସ ଗୁଡ଼ିକରେ ଆସୁଛି, ତାହେଲେ ଏଇଥିରେ କ'ଣ ହେଇଥାଏ, ଯଦି ଏଇ ପ୍ରୋସେସ୍ରେ ଆମମାନେ କରିବା, ତୁମମାନେ ତ ଦେଖିଲ କେତିକି ଅଧିକା ଟାଇମ୍ ଲାଗୁଛି, ତ ସେତିକି ହିଁ ଅଧିକା ଟାଇମ୍ ଆମକୁ ଲାଗିଥାଏ। ବେସିକ୍ ମେଥଡ଼କୁ ମୁଁ ଭୁଲ କହୁନି, କିନ୍ତୁ ଟ୍ରିକ୍ ଦ୍ୱାରା କ'ଣ ଆମେ କୌଣସି ବି ଏକ୍ଜାମ୍ସରେ ବହୁତ ସହଜରେ କରିପାରିଥାନ୍ତି। ସେଥିପାଇଁ ମୁଁ ତୁମମାନଙ୍କୁ ସବୁ ମାନେ ଯେତିକି ବି ଆମର ରହିଛି ମ୍ୟାଥମେଟିକ୍ସ, ତାର ଗୋଟେ ଗୋଟେ କରିକି ଟ୍ରିକ୍ ଦେବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା କି ତୁମମାନେ ଆରାମସେ ସେସବୁର ଆନ୍ସର୍ ବାହାର କରିଦେଇପାରିବ। ଯଦି ଟ୍ରିକ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଟ୍ରିକ୍ କେମିତି ଲାଗୁଛି ସେଇଟା ମଧ୍ୟ କମେଣ୍ଟ କରି ଜଣାଉଥାନ୍ତୁ। ତ ଏଇଟା ତୁମମାନେ ଯେମିତିକି ଦେଖିଲ, ଆମର ପ୍ରୁଭ୍ ହେଇଗଲା ଯେ ଏଇ ଟ୍ରିକ୍ଟି ଆମର ବହୁତ ଭଲ ଭାବରେ କାମ କରୁଛି ଏବଂ ବହୁତ ହି ଆରାମସେ ଆମେ ତାର ଆନ୍ସର୍ ବାହାର କରିଦେଉଛନ୍ତି। ଏବେ ଆମେ 9ର ଗୋଟିଏ ବଡ଼ ସଂଖ୍ୟାକୁ ନେଇକି ତାର ଆନ୍ସର୍ କାଢ଼ିକି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ଯାହାଦ୍ୱାରା କି ତୁମମାନେ ଘରେ ମଧ୍ୟ ଆକୁ ଆହୁରି ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ ଏବଂ ତାର ଆନ୍ସର୍ ବାହାର କରିବ। ଏଠି ଆମେ ନେଇଯିବା 1, 2, 3, 4, 5, 6, 6ଟି 9 ମୁଁ ନେଇଯାଇଛି। 6ଟା 9ର କ୍ୟୁବ୍ ମୋତେ ବାହାର କରିବାର ଅଛି। ଏ ଜାଗାରେ ତୁମେ ଆହୁରି ବଡ଼ ବି ନେଇପାରିବ, କିଛି ଅସୁବିଧା ନାହିଁ। ମୁଁ ଏଇଠି 6ଟା 9 ନେଇଛି। ତ କ'ଣ କରିବା ଆମେ? 6ଟି 9, 729କୁ ମାଇଣ୍ଡରେ ରଖିବ, ବୁଝିପାରିଲ? 729, 9ର କ୍ୟୁବ୍। ତ ଏଇଠି ଗୋଟିଏ 9କୁ ଛାଡ଼ିଦେଲେ ଆଉ କେତୋଟି 9 ଆମର ରହିଲା? 1, 2, 3, 4, 5, 5ଟି 9 ଲେଖିଦେବା ଆମେ। 1, 2, 3, 4, 5। ତାପରେ କ'ଣ କରିବ? 7 ଲେଖିବା, 7। ତାପରେ କ'ଣ କରିବା? ଯେତୋଟି 9 ଆମେ ଲେଖିଛନ୍ତି ସେତିକିଟା 0 ଲେଖିବା। କେତେଟା 0? 5ଟା 0। 1, 2, 3, 4, 5, 5ଟା 0 ହେଇଗଲା। ତାପରେ କ'ଣ କରିବା? ଲେଖିବା 2, ଲେଖିଦେବା 2। ତାପରେ ଯେତେଟା 0 କିମ୍ବା ଯେତେଟା 9 ଅଛି, ପୁଣି ଥରେ ସେତିକିଟା 9 ଲେଖିବା। 5ଟି 9, 1, 2, 3, 4, 5। ଏବଂ କ'ଣ କରିବ ତାପରେ? ଏଇ ଯେଉଁ ଲାଷ୍ଟ ଆମର 9 ଅଛି 729ର, ସେ 9ଟା ଆମେ ଲେଖିବା। ଏଇଠି ବହୁତ ବେଳେ ଭୁଲ ହେଇଯାଏ, ଆମେ ଲାଷ୍ଟରେ ଯେଉଁ 9 ରୁହେ 729ର, ସେଇଟା ଲେଖିବାକୁ ଭୁଲି ଯାଆନ୍ତି। ବିଲକୁଲ ବି ସେଇ ଭୁଲ କରିବନି। 729କୁ ସବୁବେଳେ ମାଇଣ୍ଡରେ ରଖିବ। ଏଇଠି ଆମର ଗୋଟିଏ 9କୁ ଛାଡ଼ିଦେଲେ ଯେତିକିଟା 9 ଥିବ, ଆମେ ସେତିକିଟା 9 ଲେଖିବା, ସେତିକିଟା 0 ଲେଖିବା ଏବଂ ପୁଣି ଥରେ ସେତିକି 9 ଲେଖିବା। ତାହେଲେ ଯାଇକି ଆମର ଆନ୍ସର୍ ବିଲକୁଲ ଠିକ୍ ଆସିବ। ବୁଝିପାରିଲ? ଏଇଠି ଆମେ ଆଉ ଗୋଟେ କରିନେବା। 9999, 1, 2, 3, 4, 5 କ୍ୟୁବ୍ କେତେ ଆସିବ? 4ଟା 9, କାହିଁକିନା ଏଇଟା ଆମେ 5ଟି 9 ନେଇଛନ୍ତି। ତାପରେ ଆସିବ 7, 4ଟା 0, ତାପରେ ଆସିବ 2, ତାପରେ ପୁଣି ଥରେ 4ଟି 9 ଏବଂ ତାପରେ ଲାଷ୍ଟରେ ରହିବ 9। ଏଇଟା ଆସିଗଲା ଉତ୍ତର।
ବୁଝିପାରିଲ ନା? ତ ଘରେ ତମମାନେ ମଧ୍ୟ 9ର ଏମିତି ହିଁ ନମ୍ବର୍ସ ଗୁଡ଼ିକୁ ନିଅ, ତାକୁ ପ୍ରାକ୍ଟିସ୍ କର, ଯେତିକି ବି ଆନ୍ସର୍ ବାହାରୁଛି ସେଇଟା ଲେଖ। ଏହାଦ୍ୱାରା କ'ଣ ହେବ, ଟ୍ରିକ୍ଟି ତୁମମାନଙ୍କର ବହୁତ ଭଲ ଭାବରେ ମନେ ରହିଯିବ। କୌଣସି ବି ଏକ୍ଜାମ୍ ଦେବାକୁ ଗଲା ବେଳକୁ ତୁମମାନଙ୍କୁ ପୁଣି ଥରେ ଭାବିବାକୁ ପଡ଼ିବନି। ବୁଝିପାରିଲ? ଏବଂ ଟ୍ରିକ୍ଟି ଆମର ଏଇଟା ଥିଲା। ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଟ୍ରିକ୍ କେମିତି ଲାଗିଛି ସେଇଟା କମେଣ୍ଟ କରି ଜଣାନ୍ତୁ। ଯେତିକି ପାରିବେ ନିଜ ସାଙ୍ଗସାଥିମାନଙ୍କ ସହିତ ଏଇ ଟ୍ରିକ୍ ଗୁଡ଼ିକ ସବୁ ସେୟାର କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।